ଗଙ୍ଗା ଭଳି ପବିତ୍ର ଅଟନ୍ତି ଏହି ୫ଟି ନାମର ଝିଅମାନେ। ଜ୍ୟୋତିଶାସ୍ତ୍ରର ଅଦ୍ଭୁତ ଜ୍ଞାନ ବିଷୟରେ କୁହାଯାଇଛି, ଯେଉଁଟି ହେଲା ଗଙ୍ଗା ଜଳ ଭଳି ପବିତ୍ର ଆଉ ସଫା ଅଟନ୍ତି ଏହି ୫ଟି ନାମଧାରୀ ଝିଅମାନେ। ଏମିତିରେ ତ ଏ ଦୁନିଆରେ କୌଣସି ଝିଅକୁ ବୁଝିବା ସାମାନ୍ୟ କଥା ନୁହେଁ, କାରଣ ଗୋଟେ ଝିଅର ମୁଣ୍ଡରେ କେତେବେଳେ କ'ଣ ସବୁ ଚାଲେ, ସେଇଟା କେହି କହିପାରନ୍ତି ନାହିଁ। ହଁ, ସେଥିପାଇଁ ଝିଅକୁ ଫଜଲ ମଧ୍ୟ କୁହାଯାଏ, ଯାହାର ରହସ୍ୟ ଉଜାଗର କରିବା ବାସ୍ତବରେ ବହୁତ କଷ୍ଟକର ଅଟେ। ଆପଣମାନେ ଏଇଟା ତ ଜାଣିଥିବେ, କଥାରେ ଅଛି, ଭଗବାନ ଯେତେବେଳେ ଝିଅଙ୍କୁ ବୁଝିପାରନ୍ତିନି ତ ମଣିଷ କେଉଁଠି ବୁଝିବେ? ସାଧାରଣତଃ ଝିଅ ପିଲାମାନଙ୍କର ବ୍ୟବହାର ଏତେ ଅଲଗା ଥାଏ କି ସେ କେତେବେଳେ କେଉଁ କଥାରେ କ'ଣ ପ୍ରତିକ୍ରିୟା ଦେବେ, ସେଇଟା କେହି କହିପାରନ୍ତି ନାହିଁ। ହେଲେ ବି ଏ ଦୁନିଆରେ ଏମିତି ବହୁତ ଝିଅ ଅଛନ୍ତି, ଯେଉଁମାନେ ପନି ଭଳିଆ ସ୍ୱଚ୍ଛ ଏବଂ ନିର୍ମଳ ଅଟନ୍ତି ଆଉ ବହୁତ ଶାନ୍ତ ସ୍ୱଭାବର ଅଟନ୍ତି। ଆଉ ସେଠି ଆହୁରି କେତେକ ଝିଅ ଅଛନ୍ତି, ବହୁତ ଚାଲାକ ଅଟନ୍ତି ଆଉ ଭରସା ଯୋଗ୍ୟ ଅଟନ୍ତି। ଆଜି ଆମେ ଏ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ବହୁତ ପବିତ୍ର ଅଟନ୍ତି, ଯେଉଁମାନଙ୍କର ନାମ ଏହିସବୁ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେ ବହୁତ ପବିତ୍ର ହୋଇଥାନ୍ତି। ଚାଲ ଆଜି ସେମାନଙ୍କ ବିଷୟରେ ବିସ୍ତାର ରୂପରେ ଜାଣିବା। ସବୁଠାରୁ ପ୍ରଥମେ ଆସିବ ବି। ବି ନାମର ଝିଅ ବହୁତ ଶାନ୍ତ ସ୍ୱଭାବର ଅଟନ୍ତି, ନିଜ ସାଥୀ ପ୍ରତି ବହୁତ ବିଶ୍ୱାସୀ ଅଟନ୍ତି ଆଉ କୌଣସି ବି ଅସୁବିଧା ଘଡ଼ିକରେ ନିଜ ସାଥୀର ହାତ ଛାଡ଼ନ୍ତି ନାହିଁ। ଏହି ନାମଧାରୀ ଝିଅମାନେ ଗଙ୍ଗା ପରି ପବିତ୍ର ଅଟନ୍ତି। ଦ୍ୱିତୀୟରେ ଆସିବ ଏନ୍ ନାମର ଝିଅମାନେ। ବହୁତ ତେଜସ୍ୱୀ ଅଟନ୍ତି, ନିଜ ପରିବାର ଆଉ ନିଜ ସାଥୀର ବହୁତ ଧ୍ୟାନ ରଖନ୍ତି। ଏମିତି କିଛି କରନ୍ତିନି ଯାହାଦ୍ୱାରା ନିଜ ପରିବାର ମାନ ସମ୍ମାନ ତଳେ ପଡ଼ିକି ନିଜ ସାଥୀକୁ କଷ୍ଟ ହୋଇଥାଏ। ଏହି ନାମଧାରୀ ଝିଅମାନେ ଗଙ୍ଗା ପରି ପବିତ୍ର ଅଟନ୍ତି। 3 ନମ୍ବରରେ ଆସିବେ ପି ନାମର ଝିଅ। ଏମାନେ ବହୁତ ଶାନ୍ତ ଅଟନ୍ତି ଆଉ ନିଜ ସମ୍ପର୍କକୁ ବାନ୍ଧି ରଖିବା ଭଲ ଭାବରେ ଜଣାଥାଏ। ଏହି ନାମଧାରୀ ଝିଅମାନେ ସମସ୍ତଙ୍କ ଭାବନାର ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତି। ସେ ଯେମିତି ହଉ, ତାଙ୍କଠୁ ଛୋଟ କିମ୍ବା ବଡ଼ ହେଉ, କିନ୍ତୁ ଏମାନେ କେବେ କାହାକୁ ଦୁଃଖ କିମ୍ବା କଷ୍ଟ ଦିଅନ୍ତି ନାହିଁ ଆଉ ସମସ୍ତଙ୍କ ସହ ପ୍ରେମର ସହ କଥା ହୁଅନ୍ତି। ଏହି ନାମଧାରୀ ଝିଅମାନେ ଗଙ୍ଗା ପରି ପବିତ୍ର ଅଟନ୍ତି। ଚତୁର୍ଥରେ ଆସିବେ ଭି ନାମର ଝିଅ। ଏମାନେ ବହୁତ ଲାଜକୁଳି ଅଟନ୍ତି, ତଥାପି ନିଜ ପରିବାରର ମାନ ମର୍ଯ୍ୟାଦା ପ୍ରତି ବହୁତ ଯତ୍ନଶୀଳ ଅଟନ୍ତି। ନିଜଠାରୁ ବଡ଼ମାନଙ୍କୁ ସମ୍ମାନ, ନିଜଠାରୁ ସମ୍ମାନକୁ ସାନମାନଙ୍କୁ ସ୍ନେହ ଦେଇଥାନ୍ତି। ଆମେ କହିବାକୁ ଯେମିତି ଏମାନଙ୍କର ସବୁ ପ୍ରୟାସ କରନ୍ତି ନିଜ ପରିବାରକୁ ଖୁସିରେ ରଖିବା ପାଇଁ। ଏହି ନାମଧାରୀ ଝିଅ ଯେଉଁମାନେ ଗଙ୍ଗା ପରି ପବିତ୍ର ଅଟନ୍ତି। ସଭା ଶେଷରେ ଆସିବେ ଏସ୍ ନାମର ଝିଅ। ଏମିତି ବହୁତ ଝିଅ, ସବୁଠୁ ଅଧିକ ଝିଅ ଅଛନ୍ତି ଯାହାର ନାମ ଏସ୍ ନାମରୁ ଆରମ୍ଭ ହୋଇଥାଏ। ଏମାନଙ୍କର ସ୍ୱଭାବ ବହୁତ ଭଲ ଅଟେ। କେବେ କାହାକୁ ଅସମ୍ମାନିତ କିମ୍ବା କେବେ କାହାର ହତାଦର କରନ୍ତି ନାହିଁ। ଏମିତିକା ସାଥୀଙ୍କୁ ଖୁସି ଦେବା ପାଇଁ କିଛି ବି କରନ୍ତି। ଏହି ୫ଟି ନାମଧାରୀ ଝିଅମାନେ ଯେଉଁମାନେ ଗଙ୍ଗା ପରି ପବିତ୍ର ଅଟନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।